ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆଉ ଏକ ନ୍ୟୁ ବ୍ଲଗ୍ରେ। ବହୁତ ଦିନ ପରେ, ମାନେ 7 ଦିନ ପରେ, 7 ଦିନ ପରେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ସେଥିପାଇଁ I am so sorry, ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। କିଛି ଛୋଟ ଭୁଲ ପାଇଁ ମୁଁ ଭିଡ଼ିଓ ପକାଇ ପାଇଲି ନାହିଁ ୟୁଟ୍ୟୁବରେ। 7 ଦିନ ପୁରା ଗ୍ୟାପ୍ ହେଇଗଲା। ମୋତେ ବହୁତ ସାରା କମେଣ୍ଟ ବି ଆଇଲା, ଭାଇ କାହିଁ ଭିଡ଼ିଓ ପକାଉନାହାନ୍ତି? ଆଉ ମୋତେ ଇନଷ୍ଟାରେ ବି ବହୁତ ମେସେଜ୍ କଲେ। ଦେନ୍ ମୁଁ ତାଙ୍କୁ ରେସ୍ପନ୍ସ କିଛି କରିଲି, କିଛି କରିପାରିଲିନି, ଯେଉଁଥିପାଇଁ କି ମୁଁ ବି ବହୁତ ଟେନସନ୍ ଥିଲି, ଡିପ୍ରେସନ୍କୁ ପଳେଇଥିଲି, କାହିଁକିନା ମୋ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର ବି ଅଲରେଡ଼ି କରିଥିଲି। ତ ସେଥିପାଇଁ ଭିଡ଼ିଓ ଆସୁଥିଲାନି। କିନ୍ତୁ ବର୍ତ୍ତମାନ ଏବେଠୁ ଭିଡ଼ିଓ ଆସିବ କଣ୍ଟିନ୍ୟୁଅସଲି, କାହିଁକିନା ମାନେ ଜାଣିଥିବେ ଆପଣମାନେ, ଛୋଟ ଛୋଟ ଟିକେ ମିଷ୍ଟେକ୍ ହେଲେ ୟୁଟ୍ୟୁବ୍ ଭିଡ଼ିଓକୁ ରିମୁଭ୍ କରିଦିଏ। ତ ସେମିତି ମୋର କିଛି ହେଇଛି ଆଣ୍ଡ ସେ ଭିଡ଼ିଓରେ ମୋର ବି ଲାଗିଯାଇଥିଲା, ଯେଉଁ ଛକି କୁହନ୍ତିନି, ସେମିତି କିଛି ଲାଗିଯାଇଥିଲା। ତ ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଗଲି, କ'ଣ କରିବି? କାହିଁକିନା ଆପଣ ଜାଣିଥିବେ, ଯଦି ଭିଡ଼ିଓ ଫିଡ଼ିଓ ଏମିତି ଯଦି କଟିଯିବ ହଠାତ୍ କିନା ସଡନ୍ଲି କିଛି ମାନେ ୱିଦାଉଟ୍ କିଛି ନୋଟିଫିକେସନ୍ରେ। ଆଗର ଭିଡ଼ିଓ କଟିଲା, ତାପରେ ମୋତେ କି ମେଲ୍ ଆଇଲା ଯେ your content is ଏମିତି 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 ଥିଲା। ତ ମୁଁ ବି ଟେନସନ୍ ପଡ଼ିଗଲି, କ'ଣ ହେଲା ହଠାତ୍ କିନା, ମାନେ ସଡନ୍ଲି ମୁଁ ଆଉ ମାନେ କମ୍ୟୁନିଟିରୁ ପୋଷ୍ଟ ବି କରିପାରିଲିନି, ଗୋଟେ ଫଟୋ ବି ପୋଷ୍ଟ କରିପାରିଲିନି କି ଷ୍ଟୋରି ବି ଦେଇପାରିଲି ନାହିଁ ୟୁଟ୍ୟୁବରେ। ସେଥିପାଇଁ ଜଣେଇ ପାରିଲିନି। ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ନାହାନ୍ତି, ସେମାନେ କେମିତି ଜାଣିବେ? ସପୋଜ ମାନିନିଅନ୍ତୁ 40-50%ରୁ 25% ଲୋକ ମାନେ ଇନଷ୍ଟାରେ କନେକ୍ଟ ଅଛନ୍ତି, ଆଉ 20% ଲୋକ ଟ୍ୱେଣ୍ଟି, ଆଉ ବାକି 25% ୟୁଟ୍ୟୁବରେ ଅଛନ୍ତି। ସେମାନେ ଇନଷ୍ଟାରେ ୟୁଜ୍ କରୁନାହାନ୍ତି କି ଇନଷ୍ଟା ମୋ ସହିତ କନେକ୍ଟ ନାହାନ୍ତି, ତ ସେମାନେ ପାଇବେନି ନା, ଜାଣିପାରିବେନି। ସେଥିପାଇଁ ବି ମୁଁ ୟୁଟ୍ୟୁବରେ ବି ଷ୍ଟୋରି ଦେଇପାରିଲି ନାହିଁ, ଯେଉଁଥିପାଇଁ କି ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଖରାପ ବି ଲାଗିଲା ନିଜକୁ। ଭିଡ଼ିଓ ମୁଁ ବନେଇ ପାଇଲି ନାହିଁ, ଭିଡ଼ିଓ ବି ଦେଇପାରୁନାହିଁ ସମସ୍ତଙ୍କୁ। ସେଥିପାଇଁ ବହୁତ ମାନେ ମୁଁ ବିଶ୍ୱାସ କରି ମୁଁ ବହୁତ ଟେନସନ୍ ଥିଲି, ଏମିତିକି ମୋତେ କାନ୍ଦ ବି ଲାଗୁଥିଲା ସେ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, କ'ଣ ପାଇଁ, କ'ଣ କରିବି, କ'ଣ ନାହିଁ। ତାପରେ ଏତେ ଦିନ ପରେ ମାନେ ରବିବାର, I think ରବିବାର କି ସୋମବାର କ'ଣ ମୋର ପ୍ରୋବ୍ଲେମ୍ ଥିଲା ଆକାଉଣ୍ଟରେ। ଦେନ୍ ଆଜିକି 7 ଦିନ ହେଇଗଲା। 7 ଦିନ ପରେ ଇଭିନିଂରେ ମୋର ଓପନ୍ ହେଲା। ଦେନ୍ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କାହିଁକି ଭିଡ଼ିଓ ଆସୁନଥିଲା ଆଣ୍ଡ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା। ବାସ୍ ଏମିତି ପ୍ରୋବ୍ଲେମ୍ ଥିଲା ଯେ କିଛି ରୁଲ୍ ପଲିସି ଥାଏ ୟୁଟ୍ୟୁବରେ, ଯେଉଁଟାକି ମୁଁ ସେ ରୁଲ୍ ପଲିସିକୁ ଟିକେ କ୍ରସ୍ କରିଯାଇଥିଲି, ମାନେ ମୋ ଭିଡ଼ିଓରେ କ୍ରସ୍ କରିଯାଇଥିଲା, ମୁଁ ଜାଣିନଥିଲି ଆଣ୍ଡ କଣ୍ଟେଣ୍ଟ ଟିକେ ମିଷ୍ଟେକ୍ ଥିଲା, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ଥିଲା। ସୋ ଏନିୱେ, ଯାହା ହେଲା ଠିକ୍, ମାନେ ଯାହା ହୁଏ ହୁଏ, ଆଉ ତାକୁ କ'ଣ କରିବା? ସୋ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ପାଇଁ ଆମେ ଯିବା, ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଆଉ ବହୁତ ଦିନ ପରେ ବ୍ଲଗ୍ କରିଛି, ମାନେ ଏଇ 7 ଦିନ ପରେ ଏଇ ଚେହେରା ଦେଖୁଛନ୍ତି ଆପଣମାନେ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଭଲ ଲାଗିବ ଏବଂ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମକୁ ଦେବେ। ଏବଂ ବାସ୍ ପ୍ରଭୁ ଜଗନ୍ନାଥ କୃପାରେ ଆପଣମାନେ ଭଲ ରୁହନ୍ତୁ, ମୁଁ ଭଲ ରହିବି, ପରିବାର ଭଲ ରହିବ, ସମସ୍ତଙ୍କ ପରିବାର ଭଲ ରୁହନ୍ତୁ, ବାସ୍ ଏତିକି ମୁଁ ଆଶା କରୁଛି। ଆଣ୍ଡ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ତ ବର୍ତ୍ତମାନ ପାଇଁ ରାତି ହେଇଯାଇଛି, ବ୍ଲଗ୍ଟି ମୁଁ ରାତିରେ ଷ୍ଟାର୍ଟ କରିଛି, କାହିଁକି ନା ବର୍ତ୍ତମାନ ଗୋଟେ ଜାଗା ଆମେ ଯିବା, ଗୋଟେ ସ୍ପେଶାଲ୍ କିଛି ଜିନିଷ ଆଣିବା, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି କ'ଣ କ'ଣ ଜିନିଷ ଆଣିବା ଆମେ। ତ ଗରମ, ବହୁତ ଗରମ, ଦେଖନ୍ତୁ ମୁହଁର ଝାଳ ବୋହୁଛି, ପ୍ରବଳ ଗରମ, ମାନେ ବର୍ଷା ହେଉନାହିଁ 4 ଦିନ ଆଜି ଲଗାତାର କଡ଼ା କଣ୍ଟିନ୍ୟୁସ୍ ପୁରା ଟାଣିକି ପିଟି ପିଟି ଖରା କରୁଛି। ଯେଉଁ ଖରା କରୁଛି, ସେଇ ଖରା ପାଇଁ ଗରମ ବହୁତ ଅତ୍ୟଧିକ ହେଉଛି। ତ ପିଲାବେଳେ ବର୍ତ୍ତମାନ ଯାଇ ବେବି କତି, ବେବି କ'ଣ କରୁଛନ୍ତି, ଦେନ୍ ତାପରେ ମା କତି ଯିବା, ଦେଖିବା ସବୁ କିଏ କ'ଣ କରୁଛନ୍ତି। ତାପରେ ଆମେ ଯିବା କୁଆଡ଼େ, ସେଇଟା ଆପଣମାନେ ଭିଡ଼ିଓଟି ଆଗକୁ ଦେଖିବେ ଏବଂ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବେବିଙ୍କ କତି, ବେବି କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଦେଖନ୍ତୁ ବେବି ଏଠି ରୋଷେଇ କରୁଛନ୍ତି, ଆଳୁ ପରଟା ବନାଉଛନ୍ତି। ଆଜି ଏତିକି ଆଳୁ ସହିତ ଏତିକି ପରଟା ହେବ। ଆଉ ବାବା ଅଛନ୍ତି ଯେହେତୁ ସ୍ପେଶାଲ ଆଳୁ ପରଟା ଖାଇବେ, ସେଥିପାଇଁ ନା କ'ଣ। ସୋ ଫିଲହାଲ ପାଇଁ ମ୍ୟାଡ଼ାମ୍ ଆଳୁ ପରଟା କରିବା ବ୍ୟସ୍ତ ଅଛନ୍ତି, ଏଠି ଗୋଟେ ଆଳୁ ପରଟା ପଡ଼ିଛି। ଆଣ୍ଡ ଆମେ ବର୍ତ୍ତମାନ ମାର୍କେଟ ବାହାର ଯିବା। ସୋ ବର୍ତ୍ତମାନ ମୁଁ ମାର୍କେଟ ଯିବି, ମାର୍କେଟ ଯାଇ ଆପଣ ଦେଖିବି କ'ଣ କ'ଣ ଆଣିବ। ତ ବାଟରେ ନ ଦେଖେଇପାରେ ତ ଘର ଆଇଲେ ଡାଇରେକ୍ଟ ଦେଖେଇଦେବେ, ଠିକ୍ ଅଛି। ଫଟାଫଟ ଚାଲନ୍ତୁ ମାର୍କେଟ ଯିବା। ଆଣ୍ଡ ମାର୍କେଟରୁ କ'ଣ ଆଣିବି ଆଜି ପାଇଁ, ଗରମ ମାନେ ଅତ୍ୟଧିକ ଗରମ ହେଉଛି, ତ ସେଇ ଖୁସିରେ କିଛି ଜିନିଷ ଆସେ ଯଦି ଘରକୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ, ଫଟାଫଟ ସେ ଜିନିଷ କିଣିକି ଆଣିବା, ଆଣିଲା ପରେ ଦେଖିବା। ଚାଲନ୍ତୁ।
A few moments later.
ତ ବେବି ତ ମୁହଁ କାହିଁ, ତୁ ତ ତାଠୁ ପୁରା ଡାଉନ୍ ହେଇଯାଉଛୁ। ଆରେ କେତେ ବଡ଼ ଜିନିଷଟା ଆସିଛି ଘରକୁ, ପୁରା ପାର୍ସଲ ହେଇକି ଆସିଛି। ମୁଁ ଉପରୁ ଦେଖାଉଛି, ଦେଖିବି ଜାଣିପାରିବେ।
ଏଟାକୁ ଚିରିତେ ହବ।
ଚିରି ହବ, ଟେକି କରିଦେବୁ। ଗରମ ନା ଏତେ ଜୋର ନା ଆଉ ମାନେ ସହିହେଲାନି। ଟେକି ଦେ, ଟେକି ଦେ।
ନୂଆ ଜିନିଷ ଗୋଟେ ଖୋଲା।
ଚାଲ ଖୋଲ।
ଆସ୍ତେ ରଖିବ।
ହଁ, କେକ୍ ଯେମିତି କଟା ହେଲା ବେଳେ ହାପି ବର୍ଥଡେ ଟୁ କେକ୍ କଟା ହଉଛି।
Happy birthday to
ଏଟା କେକ୍ ନା ହାପି ବର୍ଥଡେ ଟୁ you. ଖୋଲଟା କାଟିଦେ, ଖୋଲଟା କାଟିଦେ। ଲୋ ବାବା, କେତେ ବଡ଼ ଜିନିଷଟା ଆସିଲା ଘରକୁ।
ମୁଡ଼ିକି ରଖିବି।
ବର୍ତ୍ତମାନ କୁଲର ଆସିଯାଇଛି ଘରେ। ଏତେ ଗରମ ଆଉ ସହି ହେଲାନି। ଯେତେ ଗରମ, ବର୍ତ୍ତମାନ ଝାଳରେ ସବୁ ଗାଧଉଛନ୍ତି। ଛାତ ବାଲା ଲାଷ୍ଟ ପାଣି ଢଳାଗଲା, ତାପରେ କିନ୍ତୁ ସହିଲା। ଲାଷ୍ଟ ବାଧ୍ୟରେ କୁଲର ଆଇଲା ଘରକୁ। ତ ଆମ କୁଲର ଆସିଯାଇଛି, ପୁରା ସିମ୍ଫୋନି କମ୍ପାନୀର କୁଲର ଆସିଯାଇଛି। ପୁରା ବଡ଼ କୁଲରଟା, ଘୁରିବ ପୁରା ଜବରଦସ୍ତ। ଆଉ ପୁରା ଏଥର ପୁରା ସବୁ ଗାଧେଇବ ପୁରା, ନାଇଁ ପୁରା ପବନର ଗାଧେଇବ। ୟାର ପାତ ଗୁଡ଼ା ଦେଖିଦିଅନ୍ତୁ, ପୁରା ବଡ଼ ବଡ଼ ପାତ ଗୁଡ଼ାକ। ଆଉ ତା ପଛପଟେ ପାଣି ସିଷ୍ଟମ୍ ଅଛି। ଏଇଟା ତା ପାଇପ୍ଟା ଦେଇଛନ୍ତି, ପାଇପ୍ଟା ପାଣି ପୁରା ହେବ। ଏଠି ଡବଲ୍ ସିଷ୍ଟମ୍ ରହିଛି, ଗୋଟେ ଅଛି ଦେଖନ୍ତୁ, ଅଛି କୋଲ୍ ପାଇଁ, ଅଫ୍ ପାଇଁ।
ସୁଇମିଂ ପୁଲ୍, ସୁଇମିଂ କେଉଁଠୁ ବଡ଼ ହେଇଗଲା? ଏଟା ସବୁଆଡ଼େ ନେଇ ହେବନି ଆଉ।
ମୁଁ ଭାବିଲି କ'ଣ ମିଡ଼ିୟମ୍ ସାଇଜ୍ର ଆସେ, ତଳ ଉପର କରିହବ, ଯୋଉଠି ରଖି ଗୋଟେ
ତଳ ଉପରେ କେମିତି କରିହବ? ତ ୟାର ଚକା ଦୁଇଟା ଆସିଛି, ହୁଇଲ୍ ଦୁଇଟା ଆସିଛି, ଗୋଟେ ହୁଇଲ୍ ଏଠି, ଗୋଟେ ହୁଇଲ୍ ଏଠି। ଏଟା ଏଠି ଗୋଟେ ହୁଇଲ୍ ଅଛି। ଚାରିଟା ଚକା ଲାଗିବ। ଆଉ ଇଏ ପୁରା ବେବି ଠାରୁ ବି ହାଇଟ୍, ବେବି ତ ପୁରା ଏଟା ବାଙ୍ଗରାଟା। କେତେ ହାଇଟ୍? 2-4 ଘଣ୍ଟା ବଡ଼ ହେଇଯାଉଛି। ଆଉ ଏଟା ପୁରା ପାଣି, ପୁରା ପବନ ଅଲଗା ଲେବୁଲ ଦେବ। ପଛପଟେ ରହିଛି ତାର ଫାର ରହିଛି, ପାଣି ଫାଣି ପୁରିବା ପାଇଁ, ପାଣି କାଢ଼ିବା ପାଇଁ। ଆଉ ଏପଟେ ତ ହଁ, ଚକଟା ଲଗାଦା। ମୁଁ ଜାଣି ଜାଣି ସବୁ ଲଗେଇଦେବି। ସେଇଟା ଆମର ଥିଲା ନୂଆ ଜିନିଷ। ହଁ।
ଲାଇଟ୍ କ'ଣ ନା?
ବର୍ତ୍ତମାନ ଆମେ ନଟ୍ ଗୁଡ଼ା ସବୁ ଫିଟିଂ କରିଦେବା, ଚକା ଗୁଡ଼ାକ ଲଗେଇଦେବା। ନା, ଏଇଟା ହବନି, ବଡ଼ ଦରକାର, ଆର ଏପଟେ ଦରକାର।
ଆଉ କୋଉଟା?
ଆଉ ଗୋଟେ ଅଛି ପୁରା, ଆଉ ଟିକେ। ଆମର କ'ଣ କରିବି, ବହୁତ ଗରମ, ସେଥିପାଇଁ ଅତି ଗରମ ସହି ନ ପାରିବାରୁ ବେବି ବହୁତ କଷ୍ଟ ପାଇଲେ। କଷ୍ଟ ପାଇକି ଲାଷ୍ଟକୁ କମ୍ପ୍ଲେନ୍ କରେ ଶ୍ୱଶୁର ବାପ ଘରକୁ ଯେ ଭାଇ ଭାଇ, ମୁଁ ଆଉ ସହିପାରୁନି ଗରମ, ମୋ ପାଇଁ ପଠୁଅ କିଛି ଗୋଟେ। ତ ବର୍ତ୍ତମାନ ଆମର ଶ୍ୱଶୁର ବାପ ଘରୁ ଗିଫ୍ଟ ଆସିଯାଇଛି। ଏଇଟା ହେଉଛି କୁଲର୍ ଆସିଯାଇଛି ବେବିଙ୍କ ପାଇଁ, କାରଣ ସେ ଅତି ଗରମ ସହିପାରିଲେ ନାହିଁ। ତ ବାଧ୍ୟରେ ପଡ଼ିକି ଯାଇକି ଲାଷ୍ଟକୁ କୁଲର୍ ନେଇକି ଆସିତେ ପଡ଼ିଲା। କ'ଣ କରିବ ବିଚାରୀ, ଏତେ ଗରମ ସହିପାରିବ ନା? ଯଦି ଗରମ ନ ସହିବେ, ଆମର ପୁଣି ସୁନ୍ଦରୀ ପୁଣି କହିବେ କାଳା କାଳା ପଡ଼ିଯିବେ ନା ଝାଳର।
ହଁ ନା ଆଉ।
ଆଉ କ'ଣ କଳା ପଡ଼ିଯିବ ନା? ତ ଯୋଉଠି ପାଇଁ ତ ପେଲି ଦଉଛ, ଗୋଡ଼କୁ ପଳେଇବ।
କୁଲରଟା ଯେମିତି ଦେଇଛି ଯେ ସେମିତି, ଠିକ ନା? କୁଲରଟା ଯେମିତି ଦେଇଛି ଯେ ସେମିତି ନା?
ତ ବର୍ତ୍ତମାନ ଆମର ଇଏ ଘୋଡ଼ା ଆମର ଛିଡ଼ା ହବ, ଗଡ଼ିବ।
ରଖି ପାରୁନାହାନ୍ତି। ଏଇଟା କହିବେ ମୁଁ ସବୁ କରିଦେବି, ମୋ ହେଲ୍ପ ବିନା କିଛି କରିପାରିବେନି।
କେତେ ହାଇଟ୍ ହେଇଗଲା? ମୋର ହାଇଟ୍ ହେଇଗଲା।
ଜଷ୍ଟ ଆଉ ଟିକେ।
ବର୍ତ୍ତମାନ ଆମର ଚକା ଲାଗିଗଲା। ଯା ଗଡ଼ି ଯା, ଗଡ଼ି ଯା, ଯା ଗଡ଼ି।
ଯୁଆଡ଼େ ଯିବ ସାଙ୍ଗ ନେଇକି ପଳେଇବ। ତମ ଗାଡ଼ି ପଛରେ ଲଗେଇବ, ଯୁଆଡ଼େ ଯିବ ଗାଡ଼ି ପଛରେ ନେଇଯିବ।
ତ ବର୍ତ୍ତମାନ ପାଇପ୍ ଗୋଟେ ଦେଖନ୍ତୁ।
ଏଟା ପାଇପ୍ ଖୋଲନି, ପାଇପ୍ ଆବଶ୍ୟକ ନାହିଁ।
ପାଣି ପଡ଼ିବ, ଆଇସ୍ ପଡ଼ିବ।
ଆମେ ଆଇସ୍ ପାଣିଟା ପୁରା ଏପଟେ ଆଇସ୍ ପାଣିଟା ରହୁଛି।
ଏଇଟା ଦେଖନ୍ତୁ, ଏଇ ଗୋଟେ ଆଇସ୍ ସିଷ୍ଟମଟା, ଏଇଠି ଆଇସ୍ ପାଣି ପଶିବ।
ତ ଆମେ ଆଇସ୍ ପାଣି ପୁରା ନର୍ମାଲ ପାଣି କାହିଁ ପୁରେଇବା, ସେଥିପାଇଁ ଏଇଟା ଖୋଲନି। ତ ମୁଁ ବି କଭର ଆଉ ଖୋଲିନି, ନୁଙ୍ଗୁରା ଫୁଙ୍ଗୁରା ହେଇଯିବ ଯଦି। ଆମର ଯଦି ଆବଶ୍ୟକ ଏତିକି ଖୋଲିଲେ, ଏତିକି ଦରକାର ଆମର ହାୱା, ଏତିକି ଦରକାର, ଆଉ କାହିଁ ଖୋଲାଯିବ ଖାଲିଟା?
ଚକାଟା କାଇଁ ଫ୍ଲେକ୍ସିବଲ ନୁହଁ?
ସେ କରିବ ଅଟୋମେଟିକ୍, ନୂଆ ଜିନିଷ ସେ ଚାଲିଲେ ସେ ଅଟୋମେଟିକ୍ ହେଇଯିବ।
ହୁଁ, ଚାଲ।
ୟାର ସ୍ଥାନ କୋଉଠି?
ଏହା ସ୍ଥାନ ରହିବ ଏଇଠି, ମେସିନ୍ଟା ଏଇଠି। ସେ ଆମର ଏଟା ଡାଇନିଂଟା ଦେଖନ୍ତୁ ନା, ଏଇଟା ଟିପଟା।
ଟିପଟ ଏଟା ଖୋଲାଯିବ, ଏଠି ଡ୍ରଇଂ କରନ୍ତି।
ଏଇଠି କରିଦେବା।
ତ ଏଟା ଏଇଠି ରହିବ।
ଏଇଠି ରଖି ଗୁଦୁ ଗୁଦୁ ହାୱା ଦେବ, ପୁରା ଅଲଗା ଲେବୁଲ ଥଣ୍ଡା ଲାଗିବ।
ମୁଁ ଏଇ ଆଗରୁ ଶୁଇମି, ତମ ପଛରେ ଶୋଇବି।
ଇଏ ତ କଥା ନା।
କଣ?
ଆଗରେ ମୁଁ ଶୋଇମି।
କି?
ଆଗରେ ମୁଁ ଶୋଇମି।
କି?
ନହେଲେ ୟା ଚେୟାର ପକେଇଦେବି, ମୁଁ ଏଇ ରକମ ଶୋଇମି, ଏଇ ରକମ।
ତ ମୁଁ ଆଉ କଣ ଖାଇବି?
କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି, କାରଣ ଗରମରେ ମୁଁ ଶୋଇପାରୁନି।
ହଁ। ବହୁତ ଝାଳ।
ବହୁତ।
ଆପଣ ଦେଖନ୍ତୁ, ମୋ ମୁହଁ ଦେଖନ୍ତୁ, ଏତିକି ଝାଳ।
ଆମେ କଣ ବେଡରେ ଶୋଉଛୁ ନା?
ଆମେ ଏଇଠି ଶୋଉଛୁ, ଏଇ ତଳେ ଶୋଉଛୁ, ଏତେ ଝାଳ।
ଉଡ଼ି ଯାଉଛି।
ଝାଳ ବହୁତ କିନ୍ତୁ।
ସେଥିପାଇଁ ମୋ ଭାଇକୁ ଜଣେଇଲେ ଏମିତି ଗରମ ଲାଗୁଛି।
ବର୍ତ୍ତମାନ ଏ ଭିତରେ ପାଣି ଢଳା ହଉଛି, ପୁରା ଆଇସ୍ ପାଣି, ପୁରା ଥଣ୍ଡା ଥଣ୍ଡା ପାଣି ଢଳା ହଉଛି। ସରିଲା, ଆଉ ଗୋଟେ ବୋତଲ।
ଆମର ଦୁଃଖର ବିଷୟ ବୋଲିକି ଏଟାରେ ମ୍ୟାକ୍ସିମମ୍ 2 ବାଲ୍ଟି ପାଣି ଦରକାର।
କ'ଣ ଦୁଃଖର ବିଷୟ? ଏଟା 115 ଲିଟର ତ
2 ବାଲ୍ଟି ପାଣିକୁ ଆମର ଫ୍ରିଜରେ ଏତେ ବୋତଲ ରଖିପାରିବୁନି, ଏତେ ଆମେ ନର୍ମାଲ ପାଣି ପୁରିବୁ। ଦେଖୁନ, କେତେ ବୋତଲ ରଖିବା ଫ୍ରିଜରେ? ମୁଁ ଭାବିଲି କଣ ମୁଁ ଭାବିଲି କଣ ଛୋଟଟା, ହଁ, ଆଇସ୍ ରଖିଦବା।
ଆଇସ୍ ରଖିଦଉ ଦି ତିନିଟା ମେଞ୍ଚା ଗୋଟେ। ଆଇସ୍ ରଖିଦବ।
ଛୋଟଟା ଆଣିବ ନା, ଏତେ 2 ବୋତଲ ହେଇଯିବ କାଫି। ଆଉ ତମେ ଏଡ଼େ ଗୋଟେ ଆଣୁଛ, କିଛି ଲାଭ ନାହିଁ। ପାଣି ପୁରେ, ପାଣିରେ ପାଣି ପୁରେ। ଚାଲିଲା ଆମ।
ଏତେ ଦିନ ପରେ ଶାନ୍ତି ଲାଗୁଛି, ହାୱା ଖାଉଛି, ମାନେ ହାୱା ହିଁ ଲାଗୁଛି ଦେହକୁ ଶାନ୍ତି।
ମାନେ ଡାକୁନାହାନ୍ତି ନା, ଟିକେ ହାୱା ଟିକେ ଖାଇବୁ ନହେଲେ।
ଥଣ୍ଡା ହାୱା କୁଲ କୁଲ, ଥଣ୍ଡା ଥଣ୍ଡା ଡର୍ମି କୁଲ, ଡର୍ମି ଟିକେ ପାଉଡର ପକେଇଦବୁ, ଆଉ ଥଣ୍ଡା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ପୋଡ଼ା ରେଡ଼ି ହେଇଛି। କେତେ 7 8ଟା ଆଳୁ ପୋଡ଼ା ହେଇଛି। ମା, ମୁଁ, ବାବା, ବେବି ଚାରି ଜଣ ଖାଇମୁ। କେତେଟା ଆଳୁ ପୋଡ଼ା କରିଛୁ ବି? ତାହେଲେ ସେ 7ଟା ବେଳେ ଆଳୁ ପୋଡ଼ା କରିଛି। ତ ଆଳୁ ପୋଡ଼ାଟା ଖାଇଦେବ ବର୍ତ୍ତମାନ ଫଟାଫଟ ସେ। ଆଉ ଆଳୁ ପୋଡ଼ାଟା ଦେଖି ହେବନି କେତେ କ'ଣ ଖାଇନୁ ନ ଖାଇନୁ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ଖୁସି ଲାଗିଲା, କୁଲର୍ ଆସିଲା ଘରକୁ।
ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ତ ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ଟାଟା, ବାବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।